ଆଉ ରାତି 11ଟା 20-25ର ଏଇଟା ଟାଇମ୍ରେ ମୁଁ ଦେଖେଇଦେଲି ଆପଣମାନଙ୍କୁ। ଆଉ ମୋ ପଛଆଡ଼େ ଦେଖିବ ତ ଯେଉଁ ଜାଗାଟା, ଏଇଟା ହେଉଛି ଆନନ୍ଦ ବଜାର ପାଇଁ ହେଇଛି। ଏବେ ବାଜିଛି 2ଟା 20। 2ଟା 20 ବେଳେ ଆମେ ସବୁ ଚାହିଁକି ଚାଲିଛି ଷ୍ଟେଜ୍ ମାନେ ସେଟଅପ୍ ଚାଲିଛି। 2ଟା 20 ହେଇଛି, ଆଉ କେହି ନାହାନ୍ତି। ଦୀପନନା ସିଦ୍ଧଦା ଅଛନ୍ତି। ଏଇଠି ଷ୍ଟେଜ୍ କାମ ଚାଲିଛି, ଏଠି ଡେକୋରେସନ୍ ଚାଲିଛି 2ଟା 20 ବେଳକୁ। ରାତି 2ଟା 45 ବେଳେ ଠାକୁରଙ୍କ ଆସ୍ଥାନ ଏବେ ସଜାସଜି ସବୁ ସରିଲା। ତ ଏବେ ଚାଲିଛି ହେଉଛି ଠାକୁରଙ୍କ ଆସ୍ଥାନ ସାମ୍ନାରେ ଯେଉଁ କାର୍ପେଟ୍ ଏକା ପଡ଼ିବ, ତା ପାଇଁ ସବୁ ସଫାସଫି ଚାଲିଛି। ରାତି 2ଟା 45 ପାଖାପାଖି ହେଲାଣି। ହ୍ୟାଲୋ ଭାଇ, ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଉ ସମସ୍ତ ଗୁରୁ ଭାଇ ଆଉ ମାଆମାନଙ୍କୁ ମୋର ରା ଓ ଜୟଗୁରୁ। ତ ଆପଣମାନେ ଦେଖିଥିବେ ଯେଉଁ କାଲିକା ନାଇଟ୍ ରାଇଡ଼୍ଟା ମୁଁ କାହିଁକି ଆସିଥିଲି ବେତନଟି। ବେତନଟିରେ ଥିଲା ମୟୂରଭଞ୍ଜ ଜିଲ୍ଲା ସ୍ତରୀୟ ଉତ୍ସବ ସ୍ବସ୍ତି ଶ୍ରୀପାଳୀ। ତ ଏବେ ସକାଳ ଟାଇମ୍ ହେଇଯାଇଛି, ଆଉ ଆମେ ପୁରା ରାତିର ସବୁ କାମ ଦାମ ସବୁ ସାରିକି ସେଟା ଦେଇଦେବି ଭିଡ଼ିଓ ମଝିରେ, ଆପଣ ଦେଖିବେ। ସବୁ କାମ ଦାମ ସାରିକି ଆମେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଛୁ। ଆଉ ଚୁଟି ଫୁଟିର ହାଲତ ତ ନାହିଁ, ପୁରା ଖରାପ ଅଛି ହେଲା, ସେ କେହି ଜଜ୍ କରିବେନି, କିଛି ଇଏ କରିବେନି, ଚୁଟି ଫୁଟି ଫାଙ୍କା ହେଇନାହିଁ। ଆଉ ସକାଳ ବେଳିକା ମନ୍ଦିରର ଭିଉଟା କିଛି ଟିକେ ଆପଣ ସିନେମେଟିକ୍ରେ ଏନ୍ଜୟ କରନ୍ତୁ, ଆଉ ତାପରେ ଦେଖିବା କ'ଣ କ'ଣ ସବୁ ପ୍ରୋଗ୍ରାମ୍ ହେଉଛି ଆଗକୁ। ହେଲା, କେଠିକି ଯିବା? ଉତ୍ସବ ପଣ୍ଡାଲ ପଳେଇବା। ଆଉ ଏଇଟା କିଛି ରହିଛି, ଦେଖନ୍ତୁ ମନ୍ଦିରର ଭିଉଟା। ତ ସାଙ୍ଗମାନେ, ଏପଟେ ରହିଲା ଆପଣଙ୍କର ବାଲେଶ୍ୱର ରାସ୍ତା ଆଉ ଏପଟେ ବାରିପଦା। ତ ବାରିପଦାରୁ ବାଲେଶ୍ୱର ଯିବା ରାସ୍ତାରେ ହିଁ ଲେଫ୍ଟ ସାଇଡ଼୍ର ପଡ଼େ ହେଉଛି ବେତନଟି ସତ୍ସଙ୍ଗ ବିହାର। ଆଉ ସତ୍ସଙ୍ଗ ବିହାରରୁ ମାତ୍ର କିଛିଟା ପାଦ ଚଲା ରାସ୍ତା ପରେ, ଟିକେ ବାଟ ପରେ ପଡ଼ିବ ହେଉଛି ଯେଉଁଟା ମାନେ ହେଇଛି ଉତ୍ସବର ପେଣ୍ଡେଲ। ଚାଲନ୍ତୁ, ଏବେ ଉତ୍ସବ ପେଣ୍ଡେଲ ଆଡ଼େ ଆମେ ଯାଉଛେ। ଆପଣ ଦେଖିଲେ ମନ୍ଦିରରୁ ବାହାର ଭ୍ୟୁ। ଆଉ ମନ୍ଦିରକୁ ଏତେ ଭଲସେ ମାନେ ଫୁଲ ଦେଇକି ସଜା ହେଇଛି, କିନ୍ତୁ ଯେଉଁଠି ଆକ୍ଚୁଆଲି ଉତ୍ସବଟା ହେଉଛି ସେଟା ହେଉଛି ଗୋଟେ ପଡ଼ିଆ ରହୁଛି। ତ ଚାଲନ୍ତୁ ସେଠିକି ଯିବା। ତ ସାଙ୍ଗମାନେ, ଏଇଟା ଦେଖ, ଉତ୍ସବ ପେଣ୍ଡେଲକୁ ଭିତରକୁ ଯିବା ପାଇଁ ଯେଉଁ ଉତ୍ସବ ଫିଲ୍ଡ ଅଛି, ସେ ଭିତରକୁ ଯିବା ପାଇଁ ଏମିତି ଗେଟ୍ ରହିଛି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶୁଭ 138ତମ ଆବିର୍ଭାବ ମହୋତ୍ସବ ତଥା ମୟୂରଭଞ୍ଜ ଜିଲ୍ଲା ସ୍ତରୀୟ ସତ୍ସଙ୍ଗ ମହୋତ୍ସବ, ସ୍ବସ୍ତି ଶ୍ରୀପାଳୀ। ଆପଣମାନେ ଭାବୁଥିବେ ଲୋକ କାହାନ୍ତି, ତ ଆମେ ଆସିଛେ ସକାଳୁ 6ଟା 6:30 ବେଳୁ। ତ ଯେହେତୁ ଭଲେଣ୍ଟିୟର ଦାୟିତ୍ୱରେ ଅଛି, ଆମେ ସବୁ ଜିନିଷ ଟିକେ ଦେଖା ଇଏ କରୁଛେ, ତ ଆମେ ଆସିଛେ ଟିକେ ଜଲ୍ଦି। ଆଉ ଲୋକ ଆସିବା ପାଇଁ ଟିକେ ଲେଟ୍ ଅଛି, କାରଣ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସାରା ଲୋକ ଆସିବେ। ତ ଆପଣମାନେ ସେଥିପାଇଁ ଝଲକଟା ନେଇଯାଆନ୍ତୁ, ଠିକ୍ ଅଛି।
ଦେଖିଲେ ଠାକୁରଙ୍କର ଯେଉଁ ଆସ୍ଥାନ ରହିଛି ନା, କେତେ ସୁନ୍ଦର ଭାବେ ଦେଖାଯାଉଛି। ଆଉ ଏଇଟା ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ ଚାଲିବ କନସର୍ଟ, ମାନେ ସବୁ ଯେଉଁ ପ୍ରୋଗ୍ରାମ ଚାଲିବ, ଭଜନ କୀର୍ତ୍ତନ ସବୁ କିଛି ତ ଏଇଠି ହିଁ ଚାଲିବ। ଆଉ ସେ ସବୁ ଆପଣମାନେ ଦେଖିବେ। ଆଉ ଆନନ୍ଦ ବଜାର ପଛଆଡ଼େ ଅଛି ଭଣ୍ଡାର ବ୍ୟବସ୍ଥା। ତ ଚାଲନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଚାଲନ୍ତୁ। ଆଉ ଆପଣମାନେ କାଲି ଯେଉଁ ରାତିରେ ଦେଖିଥିଲେ, ଯେଉଁ ହାଲତରେ ଥିଲା ଆନନ୍ଦ ବଜାର ଫିଲ୍ଡ, ମାନେ ଯେଉଁ କରାହେଇଛି ଫିଲ୍ଡଟା ଆନନ୍ଦ ବଜାର ପାଇଁ, ତ ତା ହାଲତ କେମିତି ଥିଲା, ଆଜି ସକାଳେ କେମିତି ହାଲତ ଅଛି ସେଟା ଟିକେ ଦେଖନ୍ତୁ। ହେଲା, ପୁରା ପୁରା ବଢ଼ିଆ କାଉଣ୍ଟର ୱାଇଜ୍ ପୁରା ଡିଭାଇଡ଼ କରିଦିଆଯାଇଛି। ଆପଣ ଖାଲି ଦେଖନ୍ତୁ। ଏପଟ ଲାଇନଟା ଭାଇମାନଙ୍କର ରହିଛି, ସେଟା ମା ମାନଙ୍କର ରହିଛି। କେତେ ସୁନ୍ଦର ଭାବେ ପୁରା କାଉଣ୍ଟର ୱାଇଜ୍ କରିଦିଆଯାଇଛି। ରାତିରେ କ'ଣ ଦେଖିଥିଲେ, ଏବେ କ'ଣ ଦେଖୁଛନ୍ତି। ଆଉ ଏବେ ଚାଲିଛି ହେଉଛି ସକାଳର ବ୍ରେକଫାଷ୍ଟ। କାହିଁକିନା ଯେଉଁମାନେ ବି ଦୂର ଦୂର ଆସିଥିବେ ସମସ୍ତେ ଟିକେ ଅବଭିୟସଲି ବ୍ରେକଫାଷ୍ଟ କରିବାଟା ନିହାତି ଦରକାର। ଆଉ ଏଇଠି ଷ୍ଟେଜ୍ ଉପରେ ଚାଲିଛି ଏବେ ଏଲଇଡିର କାମ। ମାନେ ଷ୍ଟେଜ୍ ପ୍ରୋଗ୍ରାମ ହେବା ପାଇଁ ଟିକେ ଲେଟ୍ ଅଛି, ସେଥିପାଇଁ ଟିକେ ଲେଟ୍ ଡିଲେ ହେଲେ ଚଳିବ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛନ୍ତି ରାଧାକୃଷ୍ଣ ପ୍ରଧାନ ଭାଇ ଆମର ବାରିପଦାରୁ। ଆଉ କାଲି ରାତି ସାରା ଅନିଦ୍ରା ହେଇକି ରାତି 4ଟାରେ ଯାଇଛନ୍ତି ଘରକୁ।
ସେ ବହିଟା ରଖିଦେ, ବହିଟା ରଖିଦେ ଖାଲି।
କୀର୍ତ୍ତନ ବାହାରୁଛି, କେତେ ସୁନ୍ଦର ଭାବରେ ଦେଖନ୍ତୁ କୀର୍ତ୍ତନ।
ପୁରୁଷୋତ୍ତମ ଚରଣେ ଶରଣ, ଶ୍ରୀ ପୁରୁଷୋତ୍ତମ ଚରଣେ ଶରଣ, ଶ୍ରୀ ପୁରୁଷୋତ୍ତମ ଚରଣେ ଶରଣ, ଶ୍ରୀ ପୁରୁଷୋତ୍ତମ ଚରଣେ ଶରଣ। କୋଟି ଜନ୍ମ ପୁଣ୍ୟ ଫଳ, କୋଟି ଜନ୍ମ ପୁଣ୍ୟ ଫଳ, ଶ୍ରୀ ପୁରୁଷ।
ଦରଦି ବନ୍ଧୁ ଆହେ ମୋ ପ୍ରାଣ ଦେବତା, ଦୀନବନ୍ଧୁ କୃପା ସିନ୍ଧୁ ବିଶ୍ୱବିଧାତା।
ହସ୍ତ ପ୍ରସାରୀ ଡାକେ ଅନୁକୂଳ, ମଣିଷ ଭିକାରୀ ସେ ଅନୁକୂଳ, ହସ୍ତ ପ୍ରସାରୀ ଡାକେ ଅନୁକୂଳ, ମଣିଷ ଭିକାରୀ ସେ ମୋର କାଙ୍ଗାଳ, ହସ୍ତ ପ୍ରସାରୀ ଡାକେ ଅନୁକୂଳ, ମଣିଷ ଭିକାରୀ ସେ ମୋର କାଙ୍ଗାଳ, ହସ୍ତ ପ୍ରସାରୀ ଡାକେ ଅନୁକୂଳ।
କେତେ ସୁନ୍ଦର ଭାବରେ ଆନନ୍ଦ ବଜାର ବ୍ୟବସ୍ଥା ରହିଛି ଆଉ ଲୋକମାନେ କେତେ ସୁନ୍ଦର ଆନନ୍ଦ ବଜାର ପ୍ରସାଦ ପାଉଛନ୍ତି। ଏଠି ଏମିତି କିଛି ଷ୍ଟଲ୍ ପଡ଼ିଛି, ଖାଇବା ଷ୍ଟଲ୍ ବଗେରା, ପାଣି ବୋଟଲ ସବୁ କିଛି। ଆଉ ସେଠି ଆମର ହେଲ୍ଥ କ୍ୟାମ୍ପ ପଡ଼ିଛି, ତା ସାଙ୍ଗକୁ ENT, I, Ayush, surgery, ମାନେ ସବୁ ମେଡ଼ିକାଲ କ୍ୟାମ୍ପ ଭଳିଆ ଗୋଟେ ପଡ଼ିଛି। ଆଉ ଲୋକ ବହୁତ ହେଇଥିଲେ, ଏବେ ସବୁ ଖିଆପିଆ ସାରିକି ଯାଇଛନ୍ତି। ପାଖାପାଖି 2ଟା ପାଇଲାଣି ନା। ଏଠି ଖରାଟା ବି ପୁରା ଜୋରଦାରିଆ ଖରା ହେଇଛି, ତ ସେଥିପାଇଁ ଖାଲି ହେଇଯାଇଛି, ଛାଇ ନାହିଁ, ଲୋକ ବସିବେ କେମିତି? ଏଇଟା ଦେଖ, କେତେ ସୁନ୍ଦର ଦେଖାଯାଉଛି ଏଇଠୁ। ଚାଲ, ଏକାଥରେ ପ୍ରୋଗ୍ରାମ ସାରିଲା ପରେ କଥା ହେବା। ଆହୁରି ବହୁତ କିଛି ପ୍ରୋଗ୍ରାମ ଅଛି, ସେଇଟା ସବୁ ଆପଣ ସିନେମେଟିକ୍ ୟା ଫିର୍ ଭିଡ଼ିଓ ମାଧ୍ୟମରେ ଟିକେ ଟିକେ ଦେଖିବେ। ଠିକ୍ ଅଛି। କେମିତି ଚମକୁଛି ଦେଖୁଛନ୍ତି ତ? ଲୋକ ଏଇଠି ବସିଛନ୍ତି। ଖାଇଲେଣି?
ମିଳିବ।
ସବୁ ଲୋକ ଟିକେ ଖରା ଅଧିକା ହେଇଥିବାରୁ ଲୋକ ଟିକେ ଛାଇରେ ବସିଛନ୍ତି। ଆଉ ଟିକେ ଖରାଟା ଗଡ଼ିଗଲା ପରେ ଯେଉଁ ଜାମଶେଦପୁର ଯେଉଁ ଟିମ୍ ଆସିଛନ୍ତି, ସିଏ ଯେଉଁ ବଜେଇବେ ଆଉ ସିଏ ଯେଉଁ ନାଚ କୀର୍ତ୍ତନ ଯେଉଁ ହବ ହେଲା, ସେ ଦେଖିବା। ଆଉ ଚାଲ, ବ୍ଲଗ୍ରେ ଥାଉ। ବ୍ଲଗ୍ଟା ଭଲ ଲାଗିଥିଲେ ଲାଇକ୍ କର, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। କଣ ଖବର?
କୁଆଡ଼େ ହଜି ଯାଇଥିଲେ ଆପଣ?
ହଜେଇଥିଲି।
ହଁ, କୁଆଡ଼େ ହଜିଯାଇଥିଲେ?
ନଥିଲି କାଲି ଆଉ।
ଏଇ ସବୁ ଧୋକା ଦଉଛ ନାଇଁ ମୟୂରଭଞ୍ଜ ଛୁଆ ହେଇକି? ହେଁ, ଆଗ ଧାଡ଼ିର ଲୋକ ବା ତମେ।
ପାପ ସଂକୁଳ ଭବ ସଂସାରେ କରିଛ ସବେ ନିର୍ଭର ପ୍ରଭୁ ହେ। ପତିତ ପାବନ ନର ନାରାୟଣ, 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 ପତିତ ପାବନ ନର ନାରାୟଣ। ପ୍ରେମମୟ ରୂପେ ଦିବ୍ୟ ଆବିର୍ଭାବ, ପ୍ରେମମୟ ରୂପେ ଦିବ୍ୟ ଆବିର୍ଭାବ, ଏକି ଆନନ୍ଦ ପରମାନନ୍ଦ, ଏକି ଆନନ୍ଦ ପରମାନନ୍ଦ, ପୁରୁଷୋତ୍ତମ ଲୀଳାୟ ଅଭିନବ।
କେମିତି ଲାଗିଲା ସମସ୍ତଙ୍କୁ ସ୍ୱସ୍ତି ଶ୍ରୀପାଳୀର ଏଇ ଭ୍ଲଗ୍ଟି, ମୋତେ ଟିକେ କମେଣ୍ଟରେ କହିବେ। ବହୁତ ସାରା ଜିନିଷ ମୁଁ ଏଇ ଭ୍ଲଗ୍ଟା ଦେଖାଇବା ପାଇଁ ଚାହିଁଛି, କିନ୍ତୁ ସବୁ ଜିନିଷ ଦେଖେଇ ପାରିନାହିଁ। ଆଉ ବହୁତ ସୁନ୍ଦର ଭାବରେ ସ୍ବସ୍ତି ଶ୍ରୀପାଳୀ ମହୋତ୍ସବ ସେଲିବ୍ରେଟ୍ ହେଲା, ବହୁତ ସୁନ୍ଦର ଭାବରେ। ବହୁତ ସାରା ଲୋକ ବି ଆସିଥିଲେ, ବହୁତ ସାରା ଲୋକଙ୍କର ସହଯୋଗରେ ବି ହେଇଗଲା ମାନେ କାମ। ତ ମୋର ହାଲତ ପୁରା ଖରାପ ହେଇଯାଇଛି ଭାଇ, ଏ ମାଇଣ୍ଡ କରିବନି। ଟୋନ୍ ପୁରା ବସିଯାଇଛି, ଅବସ୍ଥା ନାହିଁ ଟୋନ୍। କାହିଁକିନା ଗତକାଲି ଦିନସାରା ଏପଟେ ମୋ କାମ ସାରିକି ଗଲାବେଳକୁ ରାତି 10ଟା, ରାତି 10ଟା ବେଳକୁ ମୁଁ ବେତନଟୀ ପହଞ୍ଚିଲା ବେଳକୁ ତାପରଠୁ ମୁଁ ଶୋଇ ହିଁ ନାହିଁ। ତାପରଠୁ ଏବେ ଯାଇ, ମାନେ ଏବେ ଯାଇ ନୁହଁ, ସନ୍ଧ୍ୟା 6ଟା ଯାଏଁ ଶୋଇନଥିଲି। ମାନେ ଆଖିର ହାଲତ ବି ଦେଖିବା ତ ଫେସ୍ ଟାୟାର୍ଡ଼ନେସ୍ ବହୁତ ଅଛି। ଆଉ ମୁଁ 5:30 ପାଖାପାଖି ବେତନଟୀରୁ ଆଜି ବାହାରିଲି, ବାଲେଶ୍ୱର ଆସିକି ପହଞ୍ଚିଗଲି ଆରାମସେ। ରାସ୍ତାରେ ଆସିଲା ବେଳକୁ ଟିକେ ଟିକେ ଆଉ ଲାଗୁଥିଲା ଯେ ନିଦଟା ମାନେ ଜଲ୍ଦି ଟିକେ ଆସିଯାଉ, ଆସିକି ଶୋଇପଡ଼ିଥିଲି। ବାସ୍ 9ଟା ବେଳେ ଉଠିଲି, ଖିଆପିଆ ଟିକେ ସାରିଲି। ଏବେ ଛାଡ଼, ଏବେ ଟିକେ ରେଷ୍ଟ ନେବି, ତାପରେ ସବୁ ଯାହା ଦେଖିବା କାମ ଦାମ ସବୁ କରିବା। ଆଉ ଆପଣଙ୍କୁ ଏଇ ଭ୍ଲଗ୍ଟି ଯଦି ଭଲ ଲାଗିଥିବ, ତାହେଲେ ଭ୍ଲଗ୍ଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏମିତି ସବୁ ବହୁତ ସାରା ଭିଡ଼ିଓ ଦେଖିବା ପାଇଁ। ଚାଲ ରହିଲି। ସମସ୍ତଙ୍କୁ, ଯେତିକି ମୋର ମା ଆଉ ଗୁରୁ ଭାଇ ଦେଖୁଛନ୍ତି, ସମସ୍ତଙ୍କୁ ମୋର ରା ଓ ଜୟଗୁରୁ। ଆଉ ଯେତିକି ସବୁ ମୋ ସାଙ୍ଗମାନେ ଦେଖୁଛନ୍ତି, ତ ୱେଟ୍ କର ଗାଇଜ୍, ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସିବ, ବହୁତ ଭଲ ଭାବରେ।